ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। जोर से बोलो, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। बोलो भारत माता के, बोलो भारत माता के, बोलो भारत माता के। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତରମ୍,
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଯଦି ଚାଲିବ, ସର୍ଜିକାଲ ଷ୍ଟ୍ରାଇକ୍ ହବ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଯଦି ଚାଲିବ, ସର୍ଜିକାଲ ଷ୍ଟ୍ରାଇକ୍ ହବ। ଯଦି ଚାଲିବ, ସର୍ଜିକାଲ ଷ୍ଟ୍ରାଇକ୍ ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବନ୍ଦେ ବନ୍ଦେ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଯଦି ଚଳିବ, ସର୍ଜିକାଲ ଷ୍ଟ୍ରାଇକ୍ ହବ। ବନ୍ଦେ ମାତରମ୍।
ଭାରତ ମାତା କି,
ଭାରତ ମାତା କେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ କରୋ ବୀର ବଜରଙ୍ଗ, ଜୟ କରୋ ବୀର ବଜରଙ୍ଗ।
ମୁଁ ହେଉଛି ଏସ୍ ରାମକୃଷ୍ଣ ରେଡ୍ଡି, ଛତ୍ରପୁର ବଜରଙ୍ଗ ଦଳ ସଂଯୋଜକ। ବର୍ତ୍ତମାନ ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ବହୁତ ନିନ୍ଦନୀୟ, ବହୁତ ଦୁଃଖଦ। ଯେଉଁ ଗତିବିଧି ବନ୍ଦ ହୋଇଯାଇଥିଲା, ଆତଙ୍କବାଦୀ ଗତିବିଧି ପୁଣି ଥର ଷ୍ଟାର୍ଟ ହେଇଛି। ଯେଉଁ ଆମର ବୈଷ୍ଣୋଦେବୀ ଯାଉଥିବା, କାଶ୍ମୀର ରୁଟ୍ରୁ ଯେଉଁ ବୈଷ୍ଣୋଦେବୀ ଯାଉଥିବା ଭକ୍ତମାନଙ୍କୁ ନିର୍ମମ ହତ୍ୟା କରାଯାଇଛି, ବହୁତ ନିନ୍ଦନୀୟ ଘଟଣା। ଏ ଯେଉଁ ଆତଙ୍କବାଦୀମାନେ ପୁଣି ଥର ସୃଷ୍ଟି ହେଇଛନ୍ତି, ଯେଉଁ ଆତଙ୍କବାଦୀମାନେ ଯେଉଁ ଟେରିଷ୍ଟ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କ ଉପରେ, ସେମାନଙ୍କ ଏଗନେଷ୍ଟରେ ଆମେ ଗୋଟେ ମେମୋରାଣ୍ଡମ୍ ଲେଟର୍ ଦେଇଛୁ ବଜରଙ୍ଗ ଦଳ ଆମର ଗଞ୍ଜାମ ଜିଲ୍ଲା ତରଫରୁ। ଆଜି ଯେଉଁ ଇଏ ଯେଉଁ ଆକ୍ଟିଭିଟିସ୍ ବଢ଼ିଛି, ଆକୁ ବନ୍ଦ କରିବା ପାଇଁ ମାନନୀୟ ରାଷ୍ଟ୍ରପତିଙ୍କୁ ଆମେ ଜଣେଇଛୁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଆମର ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଇଏ ମେମୋରାଣ୍ଡମ୍ ଲେଟର୍ ଦିଆଯାଉଛି। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମର ଦାବି ରହିଛି। ଏହି ଗତିବିଧିକୁ ବନ୍ଦ କରିବାକୁ ପଡ଼ିବ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକି ବନ୍ଦ କରିବା ପାଇଁ ଆମେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସାମ୍ନାକୁ ଆସିଛୁ। ଆଗାମୀ ଦିନରେ ବି ଯଦି ଏମିତି ଗତିବିଧି ହେଉଛି, ତ ଆମେ ଜଣାଇବାକୁ ଚାହୁଁଛୁ ସେ ଟେରରିଷ୍ଟମାନଙ୍କୁ, ଆମ ଭାରତରେ ତାଙ୍କର ଗୋଟେ ସେନା ଅଛି, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ। ପ୍ରତ୍ୟେକ ଜାଗାରେ ସେ ଠିଆ ହେବ ଆଉ ସନାତନ ହିନ୍ଦୁତ୍ୱ ପାଇଁ କାମ କରିବ ଆଉ ଶ୍ରଦ୍ଧାଞ୍ଜଳି ଭକ୍ତମାନଙ୍କ ସୁରକ୍ଷାରେ ରହିବ। ଜୟ ଶ୍ରୀରାମ।
ବର୍ତ୍ତମାନ ଆ ବିରୋଧରେ ଆଜି ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଆମ ଗଞ୍ଜାମ କଲେକ୍ଟର ମାଧ୍ୟମରେ ମେମୋରାଣ୍ଡମ୍ ଲେଟର ଦେବାକୁ ଆସିଛୁ। ବର୍ତ୍ତମାନ ସମସ୍ତେ ସନାତନୀ ହିନ୍ଦୁ ଜାଗୃତ ହେବାକୁ ପଡ଼ିବ। ଏମିତି ଯୋଉ ଭକ୍ତମାନଙ୍କ ଉପରେ, ବୈଷ୍ଣୋଦେବୀ ଯାଉଥିବା ଶ୍ରଦ୍ଧାଞ୍ଜଳିମାନଙ୍କ ଉପରେ ଯୋଉ ହତ୍ୟା ଯୋଉ ପ୍ରୟାସ କରାଯାଉଛି, ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜି ମେମୋରାଣ୍ଡମ୍ ଲେଟର ଦେଇକିରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ସମସ୍ତେ ଦାବି କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଥାଶୀଘ୍ର ସେଇ ଆତଙ୍କବାଦୀ ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ। ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମାନନୀୟ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଲେଟର ଦିଆଯିବ। ସେହି ହତ୍ୟାକାରୀ, ସେହି ଆତଙ୍କବାଦୀମାନଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ଓ ସନାତନ ଧର୍ମର ସମସ୍ତ ଲୋକଙ୍କୁ ଜାଗୃତ କରିବା ପାଇଁ ସମସ୍ତଙ୍କୁ ମୁଁ ଚେତାବନୀ ଦେଉଛି, ସମସ୍ତେ ଜାଗୃତ ରୁହନ୍ତୁ, ସମସ୍ତେ ଆକ୍ଟିଭ ରୁହନ୍ତୁ ଆଉ ଏହି ଆତଙ୍କବାଦୀମାନଙ୍କୁ ଆମେ ଉଚିତ ଜବାବ ଦେବାକୁ ପଡ଼ିବ, ସରକାର ମାଧ୍ୟମରେ ଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଭାରତ।
ବିଷୟ, ଆମ ଭାରତର କାଶ୍ମୀର ଘାଟିରେ ଆତଙ୍କବାଦୀମାନେ ଯେଭଳି ଆମର ତୀର୍ଥଯାତ୍ରୀମାନଙ୍କୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଆମର ଏ ଆତଙ୍କବାଦୀମାନଙ୍କର ସଫାୟା ପାଇଁ ଆବଶ୍ୟକ ପଡ଼ିଲେ ସର୍ଜିକାଲ ଷ୍ଟ୍ରାଇକ୍ କରି ମଧ୍ୟ ସେମାନେ ନିପାତ କରାଯାଉ। ଯେକୌଣସି ମାଧ୍ୟମରେ ମଧ୍ୟ ଯଦି ନ କରାଯାଏ, ତାହେଲେ ଘରେ ପଶିକି ମାରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବା। ଆଉ ଯେକୌଣସି ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ଜଣାଇ ଦେଉଛୁ ଯେ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଯେମିତି ଲାଗିବ ସାମ ଦଣ୍ଡ ଭେଦ ମାଧ୍ୟମରେ ମଧ୍ୟ ନିପାତ ହଉ। ନିରନ୍ତର ଚାଲି ଆସିଛି, ଆଉ ସହି ହେଉନି, ସହିବାର ସୀମା ପାର ହେଇଗଲାଣି। ଥରେ ହେଲା, ଦ୍ୱିତୀୟ ଥର ହେଲା, ତୃତୀୟ ଥର। ଆଜି ମଧ୍ୟ ଆମେ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦେଖିଲୁ, ଚତୁର୍ଥ ଥର ମଧ୍ୟ ସେମାନେ ଏଇଭଳି ଆତଙ୍କକୁ ବଢ଼ାବା ଦେଉଛନ୍ତି। ପ୍ରତିଦିନ ପ୍ରତିଦିନ ଲୋକଙ୍କୁ ସଂହାର କରୁଛନ୍ତି। ନିରୀହ ପୋଲିସ ଅଫିସର, ନିରୀହ ତୀର୍ଥଯାତ୍ରୀମାନଙ୍କୁ, ଯାହାର କିଛି ଦୋଷ ନାହିଁ, ସେମାନଙ୍କୁ ହତ୍ୟା କରୁଛନ୍ତି। ଏହାର ଦୃଢ଼ ପ୍ରତିବାଦ କରୁଛୁ ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ତରଫରୁ। ଆଉ ଅଧିକ କିଛି କହୁନି, ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ। ଭାରତରେ ଆତଙ୍କବାଦୀ ଗତିବିଧି ଚଳିବ ନାହିଁ।